ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନ୍ ଭୋଗୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଯାଜପୁର ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପେନ୍ସନ୍ ଭୋଗୀଙ୍କର ସର୍ବନିମ୍ନ ମାସିକ 9000 ଟଙ୍କା ଏବଂ ସୁପ୍ରିମକୋର୍ଟଙ୍କ ଆଦେଶ ଆଧାରରେ ପେନ୍ସନ୍ ବୃଦ୍ଧି, ସମସ୍ତ ପେନ୍ସନଧାରୀଙ୍କୁ ଚିକିତ୍ସା ଭତ୍ତା ବା ଆୟୁଷ୍ମାନ ଭାରତ ଯୋଜନାରେ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଦାବିରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମୋ ନାଁ ହେଉଛି ପ୍ରଫୁଲ୍ଲ ଚନ୍ଦ୍ର ଦାସ। ମୁଁ ହେଉଛି ଫେରୋକ୍ରୋମ୍ ପ୍ଲାଣ୍ଟର ରିଟାୟାର୍ଡ଼ ଏମ୍ପ୍ଲୟି। ମୋର କହିବା କଥା ଯେ ଗଭର୍ଣ୍ଣମେଣ୍ଟ ଅଫ୍ ସୁପ୍ରିମକୋର୍ଟରେ 4/10/16ରେ ହାୟର ପେନ୍ସନ୍ ପାଇଁ ଡିସିସନ୍ ଦିଆଗଲା ଯେ ସମସ୍ତଙ୍କୁ ଦିଆଯାଉ ବୋଲି। ବର୍ତ୍ତମାନ ଆଜିକା ଦିନରେ ଭାରତବର୍ଷରେ 22,720 ଲୋକ ପାଉଛନ୍ତି ହାୟର ପେନ୍ସନ୍। ତା ମାନେ ଲାଷ୍ଟ ଦରମାର ଚାରି ଭାଗରୁ ଭାଗେ। ତାର ଉଦାହରଣ ସ୍ୱରୂପ ଆମର ଯେଉଁ ଭୁବନେଶ୍ୱର ଜୋନ୍ରୁ 320 ଲୋକ ପାଉଛନ୍ତି ଏବଂ ଫେରୋକ୍ରୋମରୁ ବି ଆମର 24 ଜଣ ଲୋକ ପାଉଛନ୍ତି। କିନ୍ତୁ ସେଇ ଆଧାରରେ, ସେଇ ଆଇନ ବଳରେ ଅନ୍ୟମାନଙ୍କୁ ବର୍ତ୍ତମାନ ବନ୍ଦ କରିଦିଆହେଇଛି। ବର୍ତ୍ତମାନ ଆମର ଯେଉଁ ବିଜେପି ସରକାର ନା ଆଇନ ମାନୁଛନ୍ତି, ନା କାନୁନ ମାନୁଛନ୍ତି, ନା ଗଣତନ୍ତ୍ରକୁ ମାନୁଛନ୍ତି। ଏସବୁ ଆମ ପ୍ରତି ଏ ଅନ୍ୟାୟ ବିଚାର କାହିଁକି କରୁଛନ୍ତି? ଏଣୁ ଆମେ ତାଙ୍କ ପାଖରେ ଦାବି କରୁଛୁ, ସୁପ୍ରିମକୋର୍ଟ ଆଇନକୁ ଗ୍ରହଣ କରନ୍ତୁ ଏବଂ ଫେର ଏ ଯେଉଁ ହାୟର ପେନ୍ସନ୍କୁ ସମସ୍ତଙ୍କୁ ଦିଆଯାଉ। ଏତିକି କହି ମୁଁ ବିଦାୟ ନେବି।
ଏହି ଦାବିପତ୍ର ପ୍ରଧାନମନ୍ତ୍ରୀ ଏବଂ ଶ୍ରମମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯାଇଥିଲା।
ମୁଁ ନିରଞ୍ଜନ ପରିଡ଼ା। ଦେବା ଦାବି ଆମେ ଦେଇଛୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଙ୍କୁ, ଯେ ଆମର ସର୍ବନିମ୍ନ ପେନ୍ସନ୍ ଯେଉଁ ଆମେ ପାଉଛୁ 1000 ଟଙ୍କାକୁ ତାକୁ 9000 ଟଙ୍କା ବୃଦ୍ଧି କରିବା ପାଇଁ ଆଉ ତାର ମହଙ୍ଗା ଭତ୍ତା ତା ସହିତ ଦେବା ପାଇଁ ଆମେ ଦାବି କରୁଛୁ, ପ୍ରଥମ ଦାବି। ଦ୍ୱିତୀୟରେ ସର୍ବୋଚ୍ଚ ପେନ୍ସନ୍ ଯେଉଁମାନେ ଆମର ଯିଏ ଯେତିକି ଦରମା ପାଉଥିଲେ ଶେଷ ଦରମା ସେଇ ଅନୁସାରେ ଦେବା ପାଇଁ ସେଇ ଆଧାରରେ ଦ୍ୱିତୀୟ ଦଫା। ତୃତୀୟ ଦଫା ହେଲା ଆମର ସ୍ୱାସ୍ଥ୍ୟ ବୀମା ଯେଉଁଟା ଆମକୁ ଦିଆହେଉଛି ବରିଷ୍ଠ ନାଗରିକମାନଙ୍କୁ, ସେଇଟା ଦିଆଯାଉନି, ରାଜ୍ୟ ସରକାର ଲାଗୁ କରୁନାହାନ୍ତି କିମ୍ବା କେନ୍ଦ୍ର ସରକାର ଲାଗୁ କରୁନାହାନ୍ତି। ଆୟୁଷ୍ମାନ ଯୋଜନା କିମ୍ବା ବିଜୁ କଲ୍ୟାଣ ଯୋଜନା ଯେଉଁଥିରେ ହେଲେ ଆମକୁ ସାମିଲ କରି ଆମର ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ସାମିଲ କରିବା ପାଇଁ ଆମେ ଦାବି କରୁଛୁ। ତେଣୁ ଏଇଟା ଆମକୁ 2016 ମସିହାରୁ ଏ ଦାବି କରାହେଇ ଆସୁଛି। ବର୍ତ୍ତମାନ କରୋନା ପାଇଁ ଆମେ କାର୍ଯ୍ୟକ୍ରମ କିଛି ସ୍ଥଗିତ ରଖାହେଇଥିଲା। ଗତ ବର୍ଷ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ବି ଦେଇଥିଲୁ, ଆଜି ପୁଣି ପୁନର୍ବାର ଦୋହରାଇଛୁ। ଆଜି ସାରା ଭାରତବର୍ଷରେ ଆଜି ସବୁ ଜିଲ୍ଲାମାନଙ୍କରେ ଦିଆହେଇଛି ଦାବି ଦିବସ ଆମ ଆଜି କରାହେଉଛି। ଏଠି 16/11/95 ଠାରୁ ପେନ୍ସନ୍ ଆରମ୍ଭ ହୋଇଥିଲା। ତେଣୁ ଆଜି ଦାବି ଦିବସ ଆମେ ପାଳନ କରୁଛୁ। ଓଡ଼ିଶାରେ 30 ଜିଲ୍ଲା ଭିତରୁ ଆଜି ଆମେ ଏଠି ଯାଜପୁରରେ ଦେଇଛୁ, ମାନ୍ୟବର ଜିଲ୍ଲାପାଳଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛୁ। ଆଶା କରୁଛୁ ଯେ ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ଆମ ପ୍ରତି ରହିଥିବ, ତେଣୁ ଏ ଦାବି ପୂରଣ ହେବ ଆଉ ଆମେ ଏଥିରୁ ଉପକୃତ ହେବୁ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।